ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ପବିତ୍ର ସ୍ୱାଗତ କରୁଛି ଆଜି ମୋ ନୂଆ ଭିଡ଼ିଓରେ। ଭାଇମାନେ, ଏଠାରେ ଦେଖନ୍ତୁ, ମୁଁ ଦେଇଛି କିନ୍ତୁ ମୋର ନାଁ ବି ଲେଖା ହେଇନି ଆଉ ତାଙ୍କର ଦସ୍ତଖତ ବି ନାହିଁ। କିନ୍ତୁ ଏଠାରେ ଲେଖା ହେଇଛି, କୋଟଗଡ଼ ଜିଲ୍ଲା କନ୍ଧମାଳ ସାର୍ବଜନୀନ ମା ଦୁର୍ଗା ପୂଜା ଉପଲକ୍ଷେ ମୁକ୍ତ ହସ୍ତରେ ଦାନ କରନ୍ତୁ। କିନ୍ତୁ ଏଠାରେ ସେମାନେ ବାଧ୍ୟରେ ଯେଉଁ ପଇସା ମାଗୁଛନ୍ତି, ଏଇଟା ମୋ ପକ୍ଷରେ ଠିକ୍ ହେଲା ନାହିଁ। କାହିଁକିନା ଏମିତି ତ କେଉଁ ଧର୍ମର ଲୋକ ମାଗନ୍ତି ନାହିଁ, କିନ୍ତୁ ଏମିତି ବି ଅଛି ଲୋକମାନେ ବହୁତ ପରିସ୍ଥିତିକୁ ସାମ୍ନା କରି କି କୁଆଡ଼େ କାମରେ ଯାଉଥିବେ କି କେଉଁ ସମସ୍ୟାରେ ଯାଉଥିବେ, କିନ୍ତୁ ସେଇଟା ନ ବୁଝିକି ସେମାନେ ସ୍ୱହସ୍ତରେ ଦାନ କରନ୍ତୁ ବୋଲି ଲେଖା ହେଇଛି, କିନ୍ତୁ ସେଭଳିଆ ସେମାନେ କିଛି ବି କରନ୍ତି ନାହିଁ। ମୁଁ ଯେତେବେଳେ ଔଷଧ ପାଇଁ ଯାଉଥିଲି କୋଟଗଡ଼ ଏରିଆ, ସେ ସମୟରେ ମୋତେ ସେମାନେ ଏତେ ଜବରଦସ୍ତିରେ ପଇସା ମାଗିଲେ କି ମୁଁ କହିଲି, ଭାଇ, ମୋ ପାଖରେ ପଇସା ନାହିଁ, ମୁଁ ଔଷଧ ପାଇଁ ଆସିଛି, ମୁଁ ବହୁତ ଦୂର ଆସିଛି। ସେମାନେ କିଛି ବି ଶୁଣିଲେ ନାହିଁ। ମୁଁ ହିନ୍ଦୁ ଭାଇମାନଙ୍କୁ ଗୋଟେ କଥା କହିଦେବାକୁ ଚାହେଁ କି ଭାଇମାନେ, ଯଦି ତୁମ ପାଖରେ ପଇସା ନାହିଁ ଦଶହରା ପୂଜା ପାଳିବା ପାଇଁ, ତ ପାଳନି ୟାର। ଯଦି ଏତିକି ପାରୁନ ତ ଧର୍ମ ହିଁ ଛାଡ଼ିଦିଅ। କିନ୍ତୁ ଗୋଟେ ଲୋକକୁ ବହୁତ ଦୂରରୁ ଆସିଥିବ କି କେଉଁ କାମରେ ଯାଉଥିବ, କେତେ ସମସ୍ୟା ପରିସ୍ଥିତିକୁ ସାମ୍ନା କରି ସେ ଆସୁଥିବ, ଆଉ ଏତେ ଏତେ ଦୂରରୁ ଆସୁଥିବା ଲୋକକୁ ଏସବୁ କରିବାଟା କ'ଣ ଠିକ୍ ହେଉଛି କି? ମାନେ ମୁଁ ସେମାନଙ୍କୁ ବହୁତ ବୁଝେଇଲି, ଭାଇ, ଏତେ ସବୁ ସମସ୍ୟା ଅଛି, ହେଲେ ବି ସେମାନେ ଶୁଣିଲେ ନାଇଁ, ନାଇଁ ଭାଇ, ଆମକୁ ଏତିକି ଦେବାକୁ ହିଁ ପଡ଼ିବ। ଆଉ ସେମାନେ ଡିସକାଉଣ୍ଟ ବି କିଛି କଲେନି କି ମୋତେ ଏତେ ନିଜକୁ ଗୋଟେ ଖରାପ ଫିଲ୍ ହେଲା କି ଆମ ଓଡ଼ିଶା ଭିତରେ ଆମ ଓଡ଼ିଶାର ଲୋକମାନେ ଦଶହରା ପୂଜା ପାଇଁ ବୋଲିକି ଲୋକମାନଙ୍କୁ ଏତେ ଯେଉଁ ବାଧ୍ୟ କରିକି ପଇସା ମାଗୁଛନ୍ତି, ଏଇଟା ମୋତେ ଠିକ୍ ଲାଗିଲାନି କି ସେମାନଙ୍କୁ ବୁଝେଇଲି, ଯୁକ୍ତି ବି ଯୁକ୍ତି କଲି ନାହିଁ, କାହିଁକିନା ମୋତେ ଯୁକ୍ତି କରିବାର ଟାଇମ୍ ହିଁ ନଥିଲା। ମୋତେ ବହୁତ ଖରାପ ଲାଗିଥିଲା ସେ ସବୁ ଶୁଣିକି। ଆଉ ମୁଁ ହିନ୍ଦୁ ଭାଇମାନେ, ମୋର ବହୁତ ସାଙ୍ଗସାଥିମାନେ ଅଛନ୍ତି, ହିନ୍ଦୁ ସାଙ୍ଗସାଥିମାନେ, କିନ୍ତୁ ସେମାନେ ଏଭଳିଆ କେବେ କରିବାଟା ମୁଁ ଦେଖିନି। କିନ୍ତୁ ମୁଁ ଯେତେବେଳେ ମୁଁ ସେ ଗାଁକୁ ଗଲି, ବାଟରେ ଆଗଳେଇଥିଲେ ବାଉଁଶଟା, ସେମାନେ ସେଠି ଲେଖା ହେଇଥିଲା ମୁକ୍ତ ହସ୍ତରେ ଦାନ କର, କିନ୍ତୁ ସେଠି ଏତେ ଜବରଦସ୍ତି କରନ୍ତି, ମୋତେ ଭାବିକି ବହୁତ ଖରାପ ଲାଗିଲା। ଲେଖା ହେଇଛି ଗୋଟେ ଆଉ କରୁଛନ୍ତି ଗୋଟେ, ବହୁତ କଷ୍ଟ ଲାଗିଥିଲା। ମୋର ସାଙ୍ଗସାଥିମାନେ ଅଛନ୍ତି, ସେମାନେ ସେମିତି କେବେ କରନ୍ତି ନାହିଁ ଆଉ ଏମିତି କେବେ ରୁଲ୍ସ ବି ନାହିଁ, କିନ୍ତୁ ସେମାନେ ମୋତେ ବାଧ୍ୟରେ ଏସବୁ କରେଇଥିଲେ, ବହୁତ କଷ୍ଟ ଲାଗିଥିଲା ମୋତେ। ଠିକ୍ ଅଛି ଭାଇ, ମୁଁ ସିନା ଓଡ଼ିଶାର, ଯଦି ଓଡ଼ିଶାରୁ ବାହାରୁ କିଏ ଆସିଥାନ୍ତା, ତାଙ୍କର ସହିତ ଯଦି ଏଭଳିଆ ବ୍ୟବହାର କରାଯାଇଥାନ୍ତା, ତାହେଲେ ସେମାନେ କ'ଣ କହିଥାନ୍ତେ ଆମ ଓଡ଼ିଶା ବିଷୟରେ? ମାନେ ଓଡ଼ିଶାର ଲୋକମାନେ ଦଶହରା ପାଇଁ ଏମିତି ପଇସା ମାଗନ୍ତି, ସେମିତି ବାଧ୍ୟ କରନ୍ତି, ଏମିତି ସେମିତି। ଯଦି ସେମାନେ ଓଡ଼ିଆ ବି ପଢ଼ି ପାରିଥାନ୍ତେ, ତାହେଲେ ତ ଆହୁରି ବହୁତ ବଡ଼ ସମସ୍ୟା ହେଇଥାନ୍ତା। ଲେଖା ହେଇଛି ସେଠି ମୁକ୍ତ ହସ୍ତରେ ଦାନ କର, କିନ୍ତୁ ସେଠି ବାଉଁଶ ଆଗଳେଇକି ବାଧ୍ୟରେ ପଇସା ଯେଉଁ ମଗାଯାଉଛି, ଏଇଟା ପାଇଁ ବହୁତ କିଛି ହେଇଥାନ୍ତା। ମାନେ ଆମ ଓଡ଼ିଶା ବହୁତ କିଛି ବଦନାମ ହେଇଥାନ୍ତା। ତ ହିନ୍ଦୁ ଭାଇମାନେ, ଖରାପ ଭାବନି କି ଏସବୁ ଠିକ୍ ନାହିଁ, ଏସବୁ କର ନାହିଁ ଦୟା କରିକି। ଯଦି ତୁମ ପାଖରେ ପଇସା ହେଉନି, ତାହେଲେ ପାଳ ନାହିଁ, ଛାଡ଼ିଦିଅ। କିନ୍ତୁ ଲୋକମାନଙ୍କୁ ଏମିତି ବି ବାଧ୍ୟ କରନି, ତାଙ୍କର ପରିସ୍ଥିତିକୁ ଟିକେ ବୁଝିବାକୁ ଚେଷ୍ଟା କର।